ଯେ ଏଇଥିପାଇଁ ଘୁରି ବୁଲୁଛି ଯେ ଉପନିର୍ବାଚନକୁ ଆମେ ଆଖି ଆଗରେ ରଖିନାହୁଁ, ରଖିନଥିଲୁ। ଆମେ ସଦାସର୍ବଦା ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରାଇଥିଲୁ ଯେ ଆପଣମାନଙ୍କର ବନ୍ୟା ହେଉ, ବାତ୍ୟା ହେଉ, ମହାମାରୀ କରୋନା ହେଉ ଏବଂ ଲୋକଙ୍କର ଯେଉଁ ପର୍ବପର୍ବାଣୀ ଅଛି, ଲୋକଙ୍କର ଯେଉଁ ସୁଖ ଦୁଃଖ ଅଛି ବା ଏକାଦଶ କାର୍ଯ୍ୟକ୍ରମ ହେଉ ବା ପରିବାରକୁ ସମବେଦନା ଜଣାଇବା ପାଇଁ କେଉଁଠି ଘର ପୋଡ଼ିଗଲା, ଏସବୁ ବ୍ୟବସ୍ଥା ଭିତରେ ଆମେ ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରେଇଥିଲୁ। ଯେ ଆଜି ଉପନିର୍ବାଚନ ଏଇ ଅଳ୍ପ କେଇ ଘଣ୍ଟା ଭିତରେ ଆପଣଙ୍କର ଘୋଷଣା ହେଲା, 7 ତାରିଖ ନିର୍ବାଚନ ମାନେ ବିଧିବଦ୍ଧ ଭାବରେ ନିର୍ବାଚନ ହେବ ଯେ, କିନ୍ତୁ ଆମେ ସବୁବେଳେ ସଦାସର୍ବଦା ଲୋକଙ୍କ ସହିତ ନିଜକୁ ନିଜ ସାମିଲ କରେଇଛୁ। ଯେହେତୁ ଅଳ୍ପ ବ୍ୟବଧାନ ଭୋଟରେ ଆମେ ହାରିଥିଲୁ ଗତ ସାଧାରଣ ନିର୍ବାଚନ 19 ମସିହା ନିର୍ବାଚନରେ, ସେ ନିର୍ବାଚନରେ ଯେତେବେଳେ ଆମେ ହାରିଥିଲୁ, ସେ ହାରିବା ଫଳରେ ଆମେ ସେଇଦିନଠାରୁ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଥିଲୁ।
ସେ ନିର୍ବାଚନକୁ ନେଇକି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚୟ ଆଶାବାଦୀ ତ ସଦାସର୍ବଦା ରହିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କ ସମସ୍ୟା ଭିତରେ ସାମିଲ ରଖ ଏବଂ ଲୋକଙ୍କ ସହିତ ଆମେ ରହିଛୁ। ଯେ ଲୋକଙ୍କ ସମସ୍ୟା ଭିତରେ ରହିବା ଭିତରେ ଯେ ଆମେ ନିଶ୍ଚୟ ଆଶାବାଦୀ ହେବୁ ଏବଂ ବହୁ ଅଧିକା ଲୋକଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଆଶୀର୍ବାଦ ମଧ୍ୟ ରହିଛି, ଯାହାଫଳରେ କି ଆମେ ଆଶାବାଦୀ ଆହୁରି ଅଧିକା ମାତ୍ରାରେ ବଢ଼ିଯାଇଛି।